ରାଜ୍ୟରେ ନିଶା ମାଫିଆଙ୍କ ବିରୋଧରେ ଓଡ଼ିଶା ପୋଲିସକୁ ମିଳିଛି ଏକ ବିରାଟ ସଫଳତା। ଓଡ଼ିଶା ଆନ୍ଧ୍ର ସୀମାନ୍ତରେ ଏକ ବଡ଼ ଧରଣର ଆନ୍ତଃରାଜ୍ୟ ତରଳ ଗଞ୍ଜେଇ ବା ହାସ୍ ଅଏଲ ସିଣ୍ଡିକେଟର ପର୍ଦାଫାଶ କରିଛି କୋରାପୁଟ ପୋଲିସ। ପ୍ରାୟ 200 କୋଟି ଟଙ୍କା ମୂଲ୍ୟର ଗଞ୍ଜେଇ ତେଲ ଜବତ କରିବା ସହ ଏକ ବଡ଼ ରାକେଟକୁ ଧରିବାରେ ସଫଳ ହୋଇଛି ପୋଲିସ ଟିମ୍। ସୂଚନା ଅନୁସାରେ ଦକ୍ଷିଣ ପଶ୍ଚିମ ରେଞ୍ଜ ଡିଆଇଜି କନୱାର ବିଶାଳ ସିଂ ଏବଂ କୋରାପୁଟ ଏସ୍ପି ରୋହିତ ବର୍ମାଙ୍କ ନେତୃତ୍ୱରେ ଏକ ସ୍ୱତନ୍ତ୍ର ଟିମ୍ ଏହି ଅପରେସନ କରିଥିଲେ। ପାଡୁଆ ପୋଲିସ ଷ୍ଟେସନ ଅନ୍ତର୍ଗତ ଝଲାପୁଟ ଜଳଭଣ୍ଡାର ନିକଟସ୍ଥ ଏକ ଦୁର୍ଗମ ଜଙ୍ଗଲରେ ଚାଲିଥିଲା ଏହି ବେଆଇନ ଉତ୍ପାଦନ ୟୁନିଟ୍। ପୋଲିସ ଟିମ୍ ଡଙ୍ଗା ଯୋଗେ ଜଳଭଣ୍ଡାର ପାର ହୋଇ ଏବଂ ଅତ୍ୟନ୍ତ ପ୍ରତିକୂଳ ପରିସ୍ଥିତିରେ ପାଦରେ ଚାଲି ଚାଲି ଏହି ଗୋପନ ଆଡ୍ଡାରେ ପହଞ୍ଚିଥିଲେ। ଘଟଣାସ୍ଥଳରୁ 1800 ଲିଟର ଗଞ୍ଜେଇ ତେଲ ସହ ବିପୁଳ ପରିମାଣର ଉତ୍ପାଦନ ସାମଗ୍ରୀ ଜବତ ହୋଇଛି। ଏହା ଦେଶର ସବୁଠାରୁ ବଡ଼ ଅବକାରୀ ବିରୋଧୀ ସଫଳତା ମଧ୍ୟରୁ ଗୋଟିଏ ବୋଲି କୁହାଯାଉଛି। ଏହା ସହିତ ନନ୍ଦପୁର ଅଞ୍ଚଳରୁ ମଧ୍ୟ 1143 କେଜି ଗଞ୍ଜେଇ ଜବତ କରାଯାଇଛି, ଯାହାର ମୂଲ୍ୟ ପ୍ରାୟ 5 କୋଟି ଟଙ୍କା। ଏହି ମାମଲାରେ ଚାରି ଜଣଙ୍କୁ ଗିରଫ କରାଯାଇଛି, ଯେଉଁଥିରେ ହରିୟାଣାର ଦୁଇ ଜଣ ଯୁବକ ସାମିଲ ଅଛନ୍ତି। ତେବେ ଏହି ଘଟଣାର ମାଷ୍ଟର ମାଇଣ୍ଡ ମାନଙ୍କୁ ପୋଲିସ ଚିହ୍ନଟ କରିସାରିଛି ଏବଂ ଖୁବ୍ ଶୀଘ୍ର ସେମାନଙ୍କୁ ଗିରଫ କରାଯିବ ବୋଲି ଏସ୍ପି ସୂଚନା ଦେଇଛନ୍ତି।
ଖବର ଆମକୁ ବେଳେବେଳେ ଆସୁଥିଲା କି ଏଠି ଆମର ଲିକ୍ୱିଡ଼ ଗଞ୍ଜେଇ, ଯେଉଁ ହାଶିଶ ଅଏଲ୍ କୁହାଯାଏ, ତାର ଆମେ ଜୟପୁର ସଦର, ଜୟପୁର ଟାଉନ୍ ଥାନାରେ ଆମେ ମଝିରେ 1 ଲିଟର ଗଞ୍ଜେଇ ଧରିଥିଲେ। ତାପରେ ଆମ ପୁରା ଇଣ୍ଟେଲିଜେନ୍ସ ନେଟୱାର୍କକୁ ପୁରା ସକ୍ରିୟ କରିଥିଲେ କି ଆମ ଏରିଆରେ ଏଇଟା କେଉଁଠି ମ୍ୟାନୁଫ୍ୟାକ୍ଚରିଂ ୟୁନିଟ୍ ହେଉଛି। ତାପରେ ଆମକୁ ଖବର ଆସିଲା। ଖବର ଆସିଲା ପରେ ଆମେ ନିଜେ ରେଡ଼କୁ ଯାଇ, ମୁଁ ନିଜେ ରେଡ଼କୁ ଯାଇଥିଲି और ଆମର ପୁଲିସ ଫୋର୍ସ, ପାଡ଼ୁଆ ଥାନା ସମସ୍ତ ଫୋର୍ସ ଗଲା ପରେ ଆମେ ନୋଟିସ୍ କରିଲେ କି ଯେଉଁ ଆମର ପାଡ଼ଲପୁଟ ଗାଁ ଅଛି ପାଡ଼ୁଆ ଥାନା ଅନ୍ତର୍ଗତ, ସେ ଭିତରୁ ଜଣେ ଛୋଟ ଆଇଲ୍ୟାଣ୍ଡ ଅଛି। ସେ ଆଇଲ୍ୟାଣ୍ଡକୁ ଯିବା ପାଇଁ ନର୍ମାଲି ଏମିତି ଚାଲିକି ଯାଇପାରିବେ ନାହିଁ, ଗାଡ଼ି ବି ଯାଇପାରିବେ ନାହିଁ। ସେଠି ଯିବା ପାଇଁ ଆମକୁ ଡଙ୍ଗାର ଇସ୍ତେମାଲ କଲେ। ଡଙ୍ଗାରୁ ଗଲା ପରେ ଆମେ ସେଠି ଟେମ୍ପରାରୀ ମ୍ୟାନୁଫ୍ୟାକ୍ଚରିଂ ୟୁନିଟ୍ ପାଇଲେ। ସେଠି ସେମାନେ ପୁରା ଡିଷ୍ଟିଲେସନ୍ ୟୁନିଟ୍ ଭଳିଆ ରଖିକେ ଗଞ୍ଜେଇରୁ ଲିକ୍ୱିଡ଼ ହସିସ୍ ଅଏଲ୍ ଏକ୍ସଟ୍ରାକ୍ସନ୍ କରୁଥିଲେ। ସେଟା ଏବେ ଆନୁମାନିକ ଆମେ 1800 ଲିଟର ହସିସ୍ ଅଏଲ୍ ଏବେ ଆନୁମାନିକ ସିଜର ଅଛି और ଏବେ ବି ରେଡ୍ ଅନଗୋଇଂ ଅଛି। और ଆମର ସେ 1800 ଲିଟର ଯେଉଁ ହସିସ୍ ଅଏଲ୍ ଅଛି, ତାର ଇଣ୍ଟରନ୍ୟାସନାଲ ମାର୍କେଟରେ ଯେଉଁ ଭ୍ୟାଲ୍ୟୁ ରହୁଛି, ସେଟା ପାଖାପାଖି ଆପ୍ରକ୍ସିମେଟଲି 200 କରୋଡ଼୍ସ ପାଖାପାଖି ଅଛି। और ତା ସହିତ ଆମର ଗୋଟେ ଟନ୍ ଗଞ୍ଜେଇ ବି ଜବତ ହେଇଛି, ତାର ଭ୍ୟାଲ୍ୟୁ ଆପ୍ରକ୍ସିମେଟଲି 5 କରୋଡ଼। ତ ଟୋଟାଲ ଆମକୁ ଦେଖିବେ ତ ମୋର୍ ଦେନ୍ 200 କରୋଡ଼୍ସ ଏଟା ଟୋଟାଲ ସିଜର ହେଇଛି।
ପୁଲିସର ଏହି ବଡ଼ କାର୍ଯ୍ୟାନୁଷ୍ଠାନ ଏବେ ଅଞ୍ଚଳରେ ନିଶା ବ୍ୟବସାୟୀଙ୍କ ମଧ୍ୟରେ ଛନକା ପଶାଇଛି। ଏହି ଖବର ଉପରେ ଆମ ନଜର ରହିବ। ଅଧିକ ଅପଡେଟ୍ ପାଇଁ ନ୍ୟୁଜ୍ ରୁମ୍ ସହ କନେକ୍ଟ ହୋଇ ରୁହନ୍ତୁ। ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।